କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ରାଜ୍ୟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିକାଶ ଘଟିଛି, କିନ୍ତୁ ରାଷ୍ଟ୍ରୀୟ ସ୍ତରର ମାନ୍ୟତା ପାଇବାକୁ ହେଲେ ଆମକୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆହୁରି ସଫଳ ପଦକ୍ଷେପ ନେବାକୁ ପଡ଼ିବ, କୃଷି ସମ୍ମତ ହିସାବରେ କାମ କରିବାକୁ ପଡ଼ିବ। ଆଉ ଏଇସବୁ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇଥାଏ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଆପଣ ବଜାର ଦର ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟିଏ ଆବଶ୍ୟକ କରିଥାଏ କିଛି କୃଷି ସମ୍ବନ୍ଧୀୟ ତଥ୍ୟ। ଏସବୁ ତାକୁ ବିଭିନ୍ନ ଉତ୍ପାଦନ ବୃଦ୍ଧି ଏବଂ ପ୍ରଚୁର ଲାଭରେ ବେଶ ସହାୟକ ହୋଇଥାଏ। ସେଥିପାଇଁ ଆମେ ଆମ ଚାଷୀ ଭାଇକୁ କିଛି କୃଷି ସମ୍ବନ୍ଧୀୟ ତଥ୍ୟ ଏବଂ କିଛି ଖବର ଆମେ ଯୋଗାଇ ଆସୁଛୁ। ତେବେ ଆସନ୍ତୁ ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ଡାଏରୀ ଉଦ୍ୟୋଗ ବିକାଶ ଯୋଜନା, ଅତ୍ୟାଧୁନିକ ପଦ୍ଧତିରେ ପନିପରିବା ଫସଲ ଚାଷ, ସଫଳ ଚାଷୀ ଭରତ ଭୋଇ। ଗୋପାଳନ କରୁଥିବା ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଡାଏରୀ ଉଦ୍ୟୋଗ ବିକାଶ ଯୋଜନା। ଗୋପାଳନ ସହିତ ଓମ୍ଫେଡ୍ର ବିଭିନ୍ନ ଉତ୍ପାଦ ବିକ୍ରି କରିବା ପାଇଁ ମଧ୍ୟ ପାର୍ଲର ପ୍ରତିଷ୍ଠା ନିମନ୍ତେ ଆର୍ଥିକ ସହାୟତା ଓ ରିହାତି ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ଏନ୍ଏମ୍ପିଏସ୍ ଯୋଜନାରେ ଛେଳି ଓ ମେଣ୍ଢା ପାଳନ ପାଇଁ 50% ରିହାତି ଦିଆଯାଉଛି। ପ୍ରାୟ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯାଉଛି। ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହିତ ଯୋଗାଯୋଗ କରି ଚାଷୀ ଭାଇମାନେ ଏହି ସୁବିଧା ସୁଯୋଗ ପାଇପାରିବେ। ଆଧୁନିକ ଚାଷ ପଦ୍ଧତି ଚାଷବାସ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହ କୃଷି ଉତ୍ପାଦ ବୃଦ୍ଧି ଦିଗରେ ସାହାଯ୍ୟ କରୁଛି। ପଲିଥିନ୍ ମଲଚିଂ କରି ଲଙ୍କା, ବାଇଗଣ ଏବଂ ଟମାଟୋ ଆଦି ଚାଷରୁ ଅଧିକ ଅମଳ ସହିତ ବେଶୀ ଲାଭ ମିଳିପାରୁଛି। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକରେ ୱାଡ଼ି ଯୋଜନାରେ ଏହି କୌଶଳ ବ୍ୟବହାର କରି ଚାଷୀ ଭାଇମାନେ ଚାଷ ଖର୍ଚ୍ଚ କମ୍ କରିବା ସହିତ ଅଧିକ ଲାଭ ପାଇପାରୁଛନ୍ତି। ଏହି ପଦ୍ଧତିରେ ଚାଷ କରିବା ଦ୍ୱାରା ଜଳର ମଧ୍ୟ ସଠିକ୍ ବିନିଯୋଗ ହୋଇପାରୁଛି ଏବଂ କମ୍ ଜଳ ବ୍ୟବହାର କରି ଫସଲ ଉତ୍ପାଦନ କରାଯାଇପାରୁଛି।
ଆମର ଏଇ ଯେଉଁ ଏରିଆରେ ଟୋଟାଲ ଇନଭେଷ୍ଟମେଣ୍ଟ ହେଇଛି 7 ଲକ୍ଷ, ଆଉ ପ୍ରପୋଜ ଅଛି 9 ଲାକ୍ସ, ଯେଉଁଟା ଟୋଟାଲ। ଏଇ ଭିତରେ ଟେକ୍ନିକାଲ ଜିନିଷ ଦେଖିଲେ ଆଉ ପ୍ରତ୍ୟେକ ଏ ଯେଉଁ ଟେକ୍ନିକାଲ ଭିତରୁ ଆପଣ ଶୁଣିପାରିଲେ ବିଭିନ୍ନ ଜିନିଷ। ଆଉ ତାପରେ ଆମର ଯେଉଁ ପ୍ରତ୍ୟେକ ପରିବାରର କେମିତି ଉନ୍ନତି ହେବ, ମାନେ ସେ କୌଣସି ଟ୍ରାଇବ୍ରୁ ଏଇଟା ଆରମ୍ଭ କରାହେଲା ଯେଉଁ ହାଇଟେକ୍ ଟେକ୍ନୋଲୋଜି। ଏଇଟା ହେଉଛି ମୁଣ୍ଡା ଟ୍ରାଇବ୍, ଯେଉଁମାନେ ଜଲ୍ଦି ଆବଜର୍ପସନ୍ କରନ୍ତି ଟେକ୍ନୋଲୋଜିଟାକୁ, ସେଇମାନେ ଏବେ ପ୍ରତ୍ୟେକ ପରିବାର ଗୋଟେ ଆମେ ହିସାବ କରିଛୁ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ପ୍ରତ୍ୟେକ ଇଏରୁ କମାଇ ପାରିବେ ତାଙ୍କ ଜମିରୁ। ଆଉ ସେଇଟା ହେଲେ କ'ଣ ହେବ? ଓଭରଅଲ୍ ବେନିଫିଟ୍ ହେବ, ତାଙ୍କର ଆର୍ଥିକ ଅବସ୍ଥା ସୁଧୁରିବ, ତାଙ୍କ ପିଲାମାନେ ଏଜୁକେସନ୍ ଇଏ କରିବେ, ସ୍କୁଲ କଲେଜ ଯିବେ, ତାଙ୍କ ଛୁଆଙ୍କୁ ପାଠ ପଢ଼େଇ ପାରିବେ।
ବିଲରୁ ଭେଣ୍ଡି ତୋଳୁଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଭରତ ଭୋଇ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଅନ୍ତର୍ଗତ ଝାରଗୁଣ୍ଡାରେ ତାଙ୍କର ଘର। ବିଗତ 5 ବର୍ଷ ହେବ ଭେଣ୍ଡି ଚାଷ କରୁଛନ୍ତି। ଅଧ ଏକର ଜମିରେ ଭେଣ୍ଡି ଲଗାଇଛନ୍ତି। ପ୍ରତିଦିନ 50 କେଜି ଭେଣ୍ଡି ବଜାରକୁ ପଠାଉଛନ୍ତି। 7-8 ହଜାର ଟଙ୍କାର ଭେଣ୍ଡି ବିକ୍ରି କରି ସାରିଲେଣି। ଏଥିରୁ ମୋଟ 60ରୁ 70 ହଜାର ଟଙ୍କା ପାଇବେ ବୋଲି ସେ ଆଶା ରଖିଛନ୍ତି। ପନିପରିବା ଫସଲରୁ ଅଧିକ ଲାଭ ପାଉଥିବାରୁ ଏହି ଚାଷ ପ୍ରତି ସେ ମନ ବଳାଇଛନ୍ତି।
ଏଇଟା ମୁଇଁ ଭେଣ୍ଡି ଚାଷ ଶିଖିଛେଁ। ଏଇଟା 5 ବରଷ ହଉଛେ। ଅଧା ଏକର ଉପରେ କରୁଛେଁ। ଭେଣ୍ଡି ଚାଷ କରିଛେଁ, 7-8 ହଜାର ସରିଦେବା। ଆଉ କୁଡ଼ା କେଞ୍ଚା କରି କୁରା କରି ପ୍ରତିଦିନ ମୁଇଁ 50 କେଜି ତୁଲୁଛେଁ। ଡାଗଡରା ବଜାର ଯାଏସି, ପଡ଼ିଆବାହାଲ ବଜାର ଟିକେ ଯାଏସି। ମୁଇଁ ତ ଲାଭ ପାଇଛେଁ 6-7 ହଜାର ଟଙ୍କା। 7,000 ଟଙ୍କା ମୁଇଁ ଏଇଟା ବିକିଲିନ। ଏଇଟା ଆଗ୍କେ 60-70 ହଜାର ଟଙ୍କା ଏଇଟା ପାଇମି ବୋଲି ମୁଇଁ ଏଇଟା ଆଶା କରିଛେଁ।
କୃଷି ଖବର ଆଜି ପାଇଁ ଏତିକି।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ
କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା,
ହଁ, ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ।
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ।
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା।
ହଁ, ଦେଖାଏ କେତେ ନୂଆ ସପନ।
ବର୍ତ୍ତମାନ ଯେଉଁ ଧାନ ରୁଆ ସମସ୍ତଙ୍କର ହେଇସାରିବଣି। ତେଣୁ ଏଇ ଅବସ୍ଥାରେ ଯଦି ଆମର ପ୍ରାୟ 20-25 ଦିନର ଧାନ ରୁଆ ହେଇଯିବନି, ଏଇ ଅବସ୍ଥାରେ ସାଧାରଣତଃ ଆମର କାଣ୍ଡବିନ୍ଧା ପୋକ ବା ପତ୍ରମୋଡ଼ା ପୋକ ବା ଧଳା ପିଠିଆ ଗୁଣ୍ଡି ପୋକ, ଏଇସବୁ ପୋକ ଆମର ଲାଗିଥାଏ। ଏଇ ପୋକରେ କାଣ୍ଡବିନ୍ଧା ପୋକ ଆମେ ଲାଗିଛି ବୋଲି ଆମେ କେମିତି ଜାଣିବା? କାଣ୍ଡବିନ୍ଧା ପୋକ ଯେତେବେଳେ ଲାଗିଛି ସେତେବେଳେ ଆମେ କ'ଣ କରିବା, ତାର ଡେଡ୍ ହାର୍ଟ ବୋଲି ସିମ୍ପଟମ୍ ଗୋଟେ ଦେଖାଯାଏ। ସେଇ ଡେଡ୍ ହାର୍ଟ ଯେତେବେଳେ ଆମେ ଉପାଡ଼ୁଛୁ ତାର ଇଏ ସେ ମଲା ମଞ୍ଜ ହେଇକି ଅତି ସହଜରେ ସେଇଟା ବାହାରକୁ ବାହାରି ଆସିବ। ତେଣୁ ଆମେ ଜାଣିବୁ ଯେ ଏଠି କାଣ୍ଡବିନ୍ଧା ପୋକ ଲାଗିଛି। ଏବଂ ତାର ସେଇ ଯେଉଁ ବାହାରି ଆସିଲା ପରେ ଆପଣ ଦେଖିବେ ଯେ ତାର ମୂଳରେ ନିଶ୍ଚିତରେ ତାର ଲାର୍ଭା ବା ତାର ଯେଉଁ ଶୁଢ଼ିଟା ରହିଥିବ, ସେ ଶୁକ, ସେଇ ଶୁକଟା ଆପଣ ଦେଖିପାରିବେ। ତାହେଲେ ତାକୁ ଆମେ କେମିତି ଆମେ କଣ୍ଟ୍ରୋଲ କରିବା? ଦେଖନ୍ତୁ, ଆପଣଙ୍କର ପାଖରେ ବର୍ତ୍ତମାନ ସବୁଜ ବ୍ରାଣ୍ଡର ଯେଉଁ ଔଷଧ ରହିଛି ଆମର ଫଟେରା, ଯେଉଁଟାକି କୋରାଜେନ୍ ବା ଫଟେରା, ଯେଉଁ ଫଟେରା ଦାନାଦାର ରହିଛି ବା ଆମର ରହିଛି ଫୁରାଡନ୍, ଯେଉଁଟା କାର୍ବୋଫ୍ୟୁରନ୍ର ଇଏ ରହିଛି, ସେଇଭଳିଆ ଔଷଧ ଆମେ ବ୍ୟବହାର କରିପାରିବା। ସାଧାରଣତଃ ମୁଁ ଏତିକି କହିବି ଯେ ଆପଣ ସବୁଜ ବ୍ରାଣ୍ଡ ଥିବା ଔଷଧ ବ୍ୟବହାର କରିବା ଉଚିତ, ଯେଉଁଟାକି ପରିବେଶ ତଥା ଆମର ଦେହ ପ୍ରତି ହାନିକାରକ ନୁହଁ। ସେଇ ଔଷଧ ଯେଉଁଟା ରହିଛି ଆମର ଯେଉଁ ଫଟେରା, ସେଇଟା ଆମର 4 କିଲୋ ପ୍ରତି ହେକ୍ଟର ଏକର ହିସାବରେ ବା ହେକ୍ଟର ହିସାବରେ ଆମେ 10 କିଲୋ ବ୍ୟବହାର କରିବା ଉଚିତ। ଆପଣଙ୍କର ଯଦି ରୁଆ ହେଇଯାଇଛି, ରୁଆର 25 ଦିନ ପରେ ଆପଣ ଏଇ ଫଟେରା ଆପଣ 4 କିଲୋ ପ୍ରତି ଏକର ହିସାବରେ ଆପଣ ଦାନାଦାର ବ୍ୟବହାର କରିପାରିବେ। ତା ଛଡ଼ା ଆମର ଯେଉଁ ରହୁଛି ପତ୍ରମୋଡ଼ା ପୋକ, ଇଏ ପତ୍ରମୋଡ଼ା ପୋକ ଲାଗିଛି ବୋଲି ଆମେ କେମିତି ଜାଣିବେ? ପତ୍ର ଯେତେବେଳେ ଆପଣ ଦେଖିବେ, ପତ୍ର ର ତାର ଯେଉଁ ଶିରାକୁ ଶିରା ସିଏ ତାର ଜାଲି କରିଦିଏ ଏବଂ ତା ଭିତରେ ଭିତରେ ରହିକି ତାର ହରିତ କଣାକୁ ସିଏ ଖାଇଯାଏ ଏବଂ ପୁରା ପତ୍ରଟାକୁ ସେ ଜାଲି କରିଦିଏ। ତେଣୁ ଯଦି ଏଇଭଳିଆ ଲାଗିଛି ତାହେଲେ ଆପଣ ଜାଣିବେ ଯେ ପତ୍ରମୋଡ଼ା ପୋକ ଲାଗିଛି। ତାହେଲେ ତାର ବ୍ୟବସ୍ଥା କ'ଣ କରିବେ? ସଦାବେଳେ ଆପଣ ଧ୍ୟାନ ଦେବା ଉଚିତ ଯେ ନାଇଟ୍ରୋଜେନସ୍ ଫର୍ଟିଲାଇଜର ଯେଉଁଟାକି ଆମର ୟୁରିଆ ରହିଛି, ଏସବୁ ଯେଉଁ ସାର ରହିଛି ସେ ସାରକୁ ଆପଣ କମ୍ ବ୍ୟବହାର କରିବେ ବା ଆପଣଙ୍କର ଯେତିକି ଅନୁମୋଦିତ ମାତ୍ରା ରହିଛି ସେଇ ମାତ୍ରା ହିଁ ବ୍ୟବହାର କରିବେ। ଆଉ ତା ଛଡ଼ା କୌଣସି ସିନ୍ଥେଟିକ୍ ପେଷ୍ଟିସାଇଡ଼୍ ସେଗୁଡ଼ା ଯେମିତି ଆପଣଙ୍କର ରହିଛି ଡେଲ୍ଟାମେଥ୍ରିନ୍, ଏସବୁ ଆପଣଙ୍କର ଯେଉଁ ପତ୍ରମୋଡ଼ା ପୋକ ଅଧିକ ହେଇଥାଏ ତା ଦ୍ୱାରା, ତେଣୁ ସେସବୁ ଔଷଧକୁ ବ୍ୟବହାର କରିବା ଉଚିତ ନୁହେଁ। ଏବଂ ଆମର ଯେଉଁ ରହିଛି କୋରାଜେନ୍ ବା ଫ୍ଲୁବେଣ୍ଡାମାଇଟ୍, ଯେଉଁଟାକି ଫେମ୍ ନାମରେ ଆସୁଛି ମାର୍କେଟରେ, ସେଇଟାକୁ ଆପଣ ବ୍ୟବହାର କରିବେ। ଫ୍ଲୁବେଣ୍ଡାମାଇଟ୍ ଆପଣ କେତେ ମାତ୍ରାରେ ବ୍ୟବହାର କରିବେ? 10 ଲିଟର ପାଣିରେ 1 ml ଆପଣ ଯେଉଁ ଫ୍ଲୁବେଣ୍ଡାମାଇଟ୍ ଯେଉଁଟାକି ଆମର ଫେମ୍ ନାଁରେ ଆସୁଛି ସେଇଟା ବ୍ୟବହାର କରିପାରିବେ। ତା ଛଡ଼ା କୋରାଜେନ୍ ଯେଉଁଟା ଆସୁଛି ସେଇଟା ଆପଣ 3 ml 10 litre ପାଣିରେ ଆପଣ ବ୍ୟବହାର କରିପାରିବେ। ଆଉ ତା ଛଡ଼ା ମାଟିଆ ଗଣ୍ଡି ପୋକ ଲାଗିବାର ବି ସମ୍ଭାବନା ରହିଥାଏ। ଯଦି ମାଟିଆ ଗଣ୍ଡି ପୋକ ଲାଗୁଛି ଦେଖିବେ, ତାହେଲେ କ'ଣ କରିବେ?
ଆମେ କେମିତି ଜାଣିବା ଯେ ମାଟିଆ ଗଣ୍ଡି ପୋକ ଲାଗିଛି? ଦେଖିବେ, ମାଟିଆ ଗଣ୍ଡି ପୋକ ଆପଣଙ୍କର ଯେଉଁ ଗଛ ମୂଳରେ ସିଏ ଘେରିକି ରହିଥିବ ଏବଂ ସିଏ ଅଗ୍ରଭାଗକୁ ଯାଇକି ତାର ପତ୍ରକୁ ଚୁଷିକି ପୁରା ତାକୁ ଜଳେଇ ଦିଏ। ତେଣୁ ତାକୁ ଆମେ କହିଥାଉ ହପର ବର୍ନ। ଯଦି ଏଭଳିଆ ଅବସ୍ଥା ଆସିଯାଇଛି, ତାହେଲେ ସେ କ୍ଷେତ୍ରରେ ଆମକୁ ଯେଉଁ ଥାୟୋମିଥୋକ୍ସାମ୍ ଏକ୍ଟାରା ନାଁରେ ଯେଉଁଟା ଔଷଧ ଆସୁଛି, ତାକୁ ଆମେ 3 ଗ୍ରାମ ପ୍ରତି 10 ଲିଟର ପାଣିରେ ଇଏ କରିକି ଆମେ ବ୍ୟବହାର କରିପାରିବା। ତା ଛଡ଼ା କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ଉଚିତ? ଯେଉଁଟାକି ଆମର ନାଇଟ୍ରୋଜେନସ୍ ଫର୍ଟିଲାଇଜର ରହିଛି, ଏଥିରେ ବି ଆମେ ଯଦି ଅଧିକ ମାତ୍ରାରେ ନାଇଟ୍ରୋଜେନସ୍ ଫର୍ଟିଲାଇଜର ବ୍ୟବହାର କରୁଛୁ, ତାହେଲେ ଆମର ଯେଉଁ ମାଟିଆ ଗଣ୍ଡି ପୋକର ସମସ୍ୟା ଅଧିକ ବଢ଼ିଯାଏ। ସେଥିପାଇଁ ଆପଣ ଯେଉଁ ନାଇଟ୍ରୋଜେନସ୍ ଫର୍ଟିଲାଇଜର ସଦାବେଳେ ଆପଣ ବାଲାନ୍ସ ମାତ୍ରାରେ ବ୍ୟବହାର କରିବା ଉଚିତ। ତା ଛଡ଼ା ଯଦି ଜମିରେ ପାଣି ରହିଛି, ପାଣି ଜମିକି ରହିଛି, ପାଣି ନିଗାଡ଼ିବାରେ ଯଦି ବ୍ୟବସ୍ଥା ରହିଛି, ତାହେଲେ ସେ ପାଣି ନିଗାଡ଼ି ଦେବେ ଏବଂ ପୁଣି ତାକୁ ଯଦି ଦରକାର ପଡ଼େ ପାଣି ଆପଣ ସେଚିତ କରିପାରିବେ। ତେଣୁ ଏସବୁ ଯଦି ବ୍ୟବସ୍ଥା ଆପଣ ଆପଣେଇବେ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ମୁଖ୍ୟ ପୋକ ଯେଉଁ ରହିଛି, କାଣ୍ଡବିନ୍ଧା ପୋକ ବା ମାଟିଆ ଗଣ୍ଡି ପୋକ ବା ଆପଣ ପତ୍ରମୋଡ଼ା ପୋକ, ସେଥିରୁ ଆପଣ ନିଶ୍ଚିତ ଆପଣଙ୍କର ଧାନ ଗଛକୁ ରକ୍ଷା କରିପାରିବେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଫଳମାନଙ୍କ ମଧ୍ୟରେ ସପୁରୀ ଏକ ପ୍ରମୁଖ ଫସଲ। ସପୁରୀରେ ଅନେକ ଗୁଣ ଥାଏ। ସାଧାରଣତଃ ଏଥିରେ vitamin A, vitamin B, vitamin C, ଅନ୍ୟାନ୍ୟ ଉପାଦେୟ ଗୁଣ ମଧ୍ୟ, ଯେମିତି ଆମର ଲୌହ, ମ୍ୟାଗ୍ନେସିୟମ୍ ଇତ୍ୟାଦି ଥାଏ ଏଥିରେ। ଏବଂ ଏହି ଚାଷ ଓଡ଼ିଶାରେ ସହଜରେ ଆମେ ଏହାକୁ କରିପାରିବା। ଏହି ଚାଷ ପାଇଁ ସାଧାରଣତଃ ଆର୍ଦ୍ର ଗ୍ରୀଷ୍ମ ମଣ୍ଡଳୀୟ ଜଳବାୟୁ ଦରକାର ପଡ଼ିଥାଏ ଏବଂ ପାଖାପାଖି 22 ଡିଗ୍ରୀରୁ 32 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏହା ଭଲ ଭାବରେ ଚାଷ ହୋଇପାରିବ। ଏହାକୁ ଆମେ ଓପନ୍ କଣ୍ଡିସନ୍ କିମ୍ବା ଗଛର ଛାଇରେ ମଧ୍ୟ କରିପାରିବା। କିନ୍ତୁ ଆପଣମାନେ ମନେ ରଖିବା ଉଚିତ, ଅତ୍ୟଧିକ ଛାଇରେ ଏହା କେବଳ ବଢ଼ିଥାଏ, କିନ୍ତୁ ଫଳ କମ୍ ଆସିଥାଏ। ତେଣୁ ସାମାନ୍ୟରୁ ମଧ୍ୟମ ଧରଣର ଛାଇ ଏହି ଚାଷ ପାଇଁ ଅତ୍ୟନ୍ତ ଜରୁରୀ ଥାଏ। ସିଧାସଳଖ ସୂର୍ଯ୍ୟକିରଣ ଯଦି ଗଛ ଉପରେ ପଡ଼ିବ, ତାହେଲେ ଏହାର ଅମଳ କମିଯାଇଥାଏ। କେବଳ ତାର ଗଛର ବୃଦ୍ଧି ହୋଇଥାଏ, କିନ୍ତୁ ଅମଳ କମିଥାଏ। ସାଧାରଣତଃ ଟିକେ ଅମ୍ଳଯୁକ୍ତ ମାଟି ଏହି ଚାଷ ପାଇଁ ଭଲ। ତାମାନେ pH 5.5ରୁ 6.0 ମଧ୍ୟରେ ଯଦି ରହିବ, ଏହି ଚାଷ ଠିକ୍ ଭାବରେ ଆମେ କରିପାରିବା। ତେଣୁ ମାଟିକୁ ପରୀକ୍ଷା କରି ସେ ଅନୁସାରେ ଆମେ ଚାଷ କରିବା ଉଚିତ ଏବଂ ମାଟିର ଉର୍ବର ଶକ୍ତି ଭଲ ରହିବା ଦରକାର। ସପୁରୀ ପଣସ ଯେହେତୁ ଆମେ ବିଭିନ୍ନ ମାଟିରେ ଚାଷ କରିପାରିବା, କିନ୍ତୁ ବାଲିଆ ଦୋରସା ମାଟି, ଯେଉଁ ମାଟିରେ ଆମର ଖାଦ୍ୟ ପଦାର୍ଥ ଅଧିକ ଥିବ, ଉର୍ବର ଶକ୍ତି ଭଲ ଥିବ, ସେଇ ମାଟିରେ ଆମେ ଚାଷ କଲେ ଅଧିକ ଅମଳ ମିଳିପାରିବ। ସାଧାରଣତଃ ସପୁରୀ ଚାଷ କରିବା ପାଇଁ ତିନି ପ୍ରକାର କିସମ ଓଡ଼ିଶାର ଚାଷୀ ଭାଇମାନେ ବ୍ୟବହାର କରିଥାନ୍ତି। ଗୋଟାଏ ହେଉଛି କେନ୍ ଗ୍ରୁପର, ଆଉ ଗୋଟେ ହେଉଛି କୁଇନ୍ ଗ୍ରୁପର, ଆଉ ଗୋଟେ ହେଉଛି ସ୍ପାନିଶ ଗ୍ରୁପର। ଆପଣମାନେ ଜାଣନ୍ତି ଯେ କେନ୍ ଗ୍ରୁପରେ ସାଧାରଣତଃ କ୍ୟୁ କିମ୍ବା ଜିଆଣ୍ଟ କ୍ୟୁ କିସମର ସପୁରୀ ମିଳିଥାଏ। ଏବଂ ଏଇ କ୍ୟୁ କିମ୍ବା ଜିଆଣ୍ଟ କ୍ୟୁର ଯଦି ଆମେ ଦେଖିବା, ପତ୍ରର ସାଧାରଣତଃ ଏଥିରେ ଧାରରେ କଣ୍ଟା ନଥାଏ, ପତ୍ର ସାମାନ୍ୟ ପାଉଁଶିଆ ଥାଏ, ପତ୍ରର ମୂଳରେ ସାମାନ୍ୟ କଣ୍ଟା ଥାଏ ଏବଂ ଅଗ୍ରଭାଗର ପଛରେ ବି ସାମାନ୍ୟ କଣ୍ଟା ଥାଏ। ଏଥିରେ ଆଖି ସାଧାରଣତଃ ପ୍ରଶସ୍ତ ଥାଏ ଏବଂ ଆଖି ୟାର ଚୋପା ଉପରେ ଭାଗରେ ଥାଏ। ତେଣୁ ଆକୁ ସହଜରେ ବାହାର କରି ଆମେ ତାକୁ ପ୍ରୋସେସିଂ କରିପାରିବା ବା କେନିଂ କରିପାରିବା। ତେଣୁ ପ୍ରୋସେସିଂ ଆଉ କେନିଂ ପାଇଁ କ୍ୟୁ ବା ଜିଆଣ୍ଟ କ୍ୟୁ ଭେରାଇଟି ଅତ୍ୟନ୍ତ ଲାଭଦାୟକ। ଯଦି ଆପଣ ଦେଖିବେ ଫଳର ଆକାର, ଏହାର ଫଳ ସାଧାରଣତଃ ମଧ୍ୟମରୁ ବଡ଼ ଧରଣର ହେଇଥାଏ, ପାଖାପାଖି 2ରୁ 3 କେଜି ମଧ୍ୟ ଫଳ ଆମେ ମିଳିଥାଏ। ଏବଂ ଫଳଟା ତଳପଟୁ ଆପଣ ଦେଖିବେ ଚଉଡ଼ା ଏବଂ ଅଗ୍ରଭାଗ ଆଡ଼କୁ ଟିକେ କମି କମି କୋନ୍ ଟାଇପ୍ର ହେଇକିରି ଆସିଥାଏ। କୁଇନ୍ କିସମର ସାଧାରଣତଃ ଯେଉଁ ଫଳ ବା ଆମେ ଯେଉଁ ଚାଷ କରିପାରିବା ଏଇ ସପୁରୀ ପଣସ, ସେଥିରେ ଫଳ ଛୋଟରୁ ମଧ୍ୟମ ଧରଣର ହେଇଥାଏ। ସାଧାରଣତଃ 900 ଗ୍ରାମରୁ ନେଇକରି 1200 1300 ଗ୍ରାମ ପର୍ଯ୍ୟନ୍ତ ହେଇଥାଏ। ଫଳର ବାସ୍ନା ଭଲ ଏବଂ ସ୍ୱାଦ ମଧ୍ୟ ଭଲ। ତେଣୁ ଏହାକୁ ଆମେ ଟେବୁଲ ପର୍ପଜରେ, ଖାଇବା ପର୍ପଜରେ ବ୍ୟବହାର କରିଥାଏ। ଲୋକମାନେ ତାକୁ ଆଗ୍ରହ କରିଥାନ୍ତି ଏବଂ ଏଥିରୁ ପୁଆ ବହୁତ ଅଧିକ ମିଳିଥାଏ। ତେଣୁ ଚାଷୀ ଭାଇମାନେ ଆକୁ ସହଜରେ ଆକୁ ଚାଷ କରିଥାନ୍ତି। ପତ୍ରର ଅଗ୍ରଭାଗରେ ବାଦାମୀ ନାଲି କଲର ଥାଏ, ଆକୁ ଚିହ୍ନିବା ପାଇଁ ଜାଣିବା ପାଇଁ ସୁବିଧା ଥାଏ। ଏଥିରୁ ଅଧିକା ପୁଆ ବ୍ୟବହାର ଯେହେତୁ ବାହାରୁଛି, ଆକୁ ବ୍ୟବସାୟିକ ଭିତରେ ଚାଷ କରି ଲୋକ ଚାଷୀ ଭାଇମାନେ ଆଉ ଦୁଇ ପଇସା ଅଧିକା ପାଆନ୍ତି। ସପୁରୀ ଚାଷ ପାଇଁ ସାଧାରଣତଃ ଆମେ ମାଟି, ଯେଉଁ ମାଟିରେ ଆମେ ସପୁରୀ ଚାଷ କରିବା ଜମିରେ, ସେ ଜମିକୁ ଭଲ ଭାବରେ ଚାଷ କରି ଲେବଲିଂ କରିଦେବା ଏବଂ 3-4 ଓଡ଼ ଚାଷ କଲା ପରେ ସେଥିରେ ଯଦି ଆମେ ଟ୍ରେଞ୍ଚ ମେଥଡ଼ରେ ଆମେ ଲଗାଇବା ଏବଂ ପ୍ରତ୍ୟେକ ଟ୍ରେଞ୍ଚରେ ଆମେ 2 ଲାଇନ୍ ସପୁରୀ ଲଗାଇବା, ଲାଇନ୍କୁ ଲାଇନ୍ ଆମେ ବା ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 30 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା ଏବଂ ସେଇ ଟ୍ରେଞ୍ଚରୁ ଆଉ ଗୋଟେ ଟ୍ରେଞ୍ଚ ସାଧାରଣତଃ 1 ମିଟର ବା 90 ସେଣ୍ଟିମିଟର ବ୍ୟବଧାନରେ ଆମେ ଆଉ ଗୋଟିଏ ଟ୍ରେଞ୍ଚ କରି ସେ ଟ୍ରେଞ୍ଚ ଭିତରେ ଆମେ ଲଗାଇବା। ତେଣୁ ଟ୍ରେଞ୍ଚଟି ଟିକେ 10 ସେଣ୍ଟିମିଟର ଖାଲରେ ରହିବ। ତେଣୁ କ'ଣ ହେବ ନା, ଏଥିରେ ଥରେ ପାଣି ଆମେ ମଡ଼େଇଲେ ସେ ପାଣି ଅଧିକ ଦିନ ଧରି ଆମେ ଜମିରେ ରହିପାରିବ ଏବଂ ଦ୍ୱିତୀୟ ଜିନିଷ ହେଉଛି ଗଛ ଗୁଡ଼ିକ ପଡ଼ିବ ନାହିଁ ବା ପବନ କିମ୍ବା ଅନ୍ୟାନ୍ୟ ସାମାନ୍ୟ ବାତ୍ୟା କି ପବନ ହେଲେ ଗଛ ଗୁଡ଼ାକ ଢଳି ତଳେ ପଡ଼ିବ ନାହିଁ ଏବଂ ଅଧିକ ଅମଳ ମଧ୍ୟ ହେବ। ତେଣୁ ଏଇ ମେଥଡ଼ରେ ସାଧାରଣତଃ ଆମେ ଚାଷୀ ଭାଇମାନଙ୍କୁ କହିଥାଉ ଲଗାଇବା ପାଇଁ ଏବଂ ଏହା ଦ୍ୱାରା ପାଖାପାଖି 60,000 ଚାରା ଦରକାର ପଡ଼ିଥାଏ 1 ହେକ୍ଟର ଜମି ପାଇଁ। ଯଦି ଆମେ ସାର ପରିଚାଳନା ଦେଖିବା, ଲଗାଇବା ବେଳେ ଏବଂ ଲଗାଇବା ପରେ ଆମେ ସାର ପରିଚାଳନା ଠିକ୍ ଭାବରେ କରିବା ଦରକାର, କାରଣ ସପୁରୀ ପାଇଁ ଅତ୍ୟଧିକ ପରିମାଣର ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ସାର ଦରକାର ପଡ଼ିଥାଏ। ଗୋଟେ ଗଛ ପାଇଁ ସାଧାରଣତଃ 8ରୁ 10 ଗ୍ରାମ ଯବକ୍ଷାରଜାନ, 3ରୁ 4 ଗ୍ରାମ ଫସ୍ଫରସ୍ ଏବଂ 10ରୁ 12 ଗ୍ରାମ ପଟାସ ସାର ଦରକାର ପଡ଼ିଥାଏ। ତେଣୁ ଏହିସବୁ ସାର ଯେତିକି ଯବକ୍ଷାରଜାନ ମୁଁ କହିଲି, ତାର ସାଧାରଣତଃ ଅଧା ଲଗାଇବା ସମୟରେ, ବାକି ସୁପର ଫସ୍ଫେଟ୍ ଲଗାଇବା ସମୟରେ ଏବଂ ପଟାସ ଅଧା ସାର ଲଗାଇବା ସମୟରେ ଆମେ ଦେଇ ଲଗାଇବା ଉଚିତ। ଏବଂ ଅବଶିଷ୍ଟ ଯବକ୍ଷାରଜାନ ଏବଂ ପଟାସ ତାକୁ ଆମେ ଯେତେବେଳେ 2 ମାସ ହେଇଯିବ ଗଛ ଲଗାଇବାର ଏବଂ 6 ମାସ ପରେ 2 ଭାଗ କରି ଆମେ ତାକୁ ଦେଇ କୋଡ଼ାକୁସା କରି ଘାସ ବାଛି ସାର ପ୍ରୟୋଗ କରିବା ଉଚିତ। ଏବଂ ଏହି ଚାଷ କରିବା ପାଇଁ ସାଧାରଣତଃ ପ୍ରଥମ ବର୍ଷ ପାଖାପାଖି 60ରୁ 70 ହଜାର ଖର୍ଚ୍ଚ ପଡ଼ିଥାଏ। ଗୋଟାକ ଯଦି ଆମେ 5 ଟଙ୍କା ହିସାବରେ ବିକ୍ରି କରିବା, 1.5 ଲକ୍ଷ ଟଙ୍କା ଆମେ ଇନକମ୍ ସେକେଣ୍ଡ ବର୍ଷ କରିପାରିବା ଏବଂ ତା ପର ବର୍ଷ ସେ ଅନୁସାରେ ଆମେ 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଏମିତି ଅମଳ ଆମେ ଆଦାୟ ଏଇ ଚାଷରୁ ଆମେ ପାଇପାରିବା।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ। ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର
କର ଭରପୁର, ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରି ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ ସପୁରି ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ,
ଧନ ଦିଏ,
ଧନ ଦିଏ,
ଧନ ଦିଏ,
ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଗୁଣ ଚିହ୍ନେ ଗୁଣିଆ ମାଟି ଚିହ୍ନେ ହଳୁଆ, ଗୁଣ ଚିହ୍ନେ ଗୁଣିଆ ମାଟି ଚିହ୍ନେ ହଳୁଆ। ପାଗ ଦେଖି କ୍ଷେତ ଯାଉଥିଲେ ମିତ, ପାଗ ଦେଖି କ୍ଷେତ ଯାଉଥିଲେ ମିତ, ଅମଳ ପାଇବୁ ବଢ଼ିଆ ବଢ଼ିଆ। ଗୁଣ ଚିହ୍ନେ ଗୁଣିଆ ମାଟି ଚିହ୍ନେ ହଳୁଆ, ଗୁଣ ଚିହ୍ନେ ଗୁଣିଆ ମାଟି ଚିହ୍ନେ ହଳୁଆ। ଚାଷବାସ ହବା ଆଗରୁ କରିନେବା ଭଲ ମାଟି ପରୀକ୍ଷା, ଜଣା ପଡ଼ିଯିବ ଲୋ ନିଶ୍ଚେ ଚୂନ ଲାଗିପାରେ କେତେ ଅଧିକା। ମାଟି ହବ ସୁସ୍ଥ ହସୁଥିବ କ୍ଷେତ, ମାଟି ହବ ସୁସ୍ଥ ହସୁଥିବ କ୍ଷେତ, ଚାଷୀକୁ ନଥିବ ଅଡୁଆ ଅଡୁଆ। ଗୁଣ ଚିହ୍ନେ ଗୁଣିଆ ମାଟି ଚିହ୍ନେ ହଳୁଆ, ଗୁଣ ଚିହ୍ନେ ଗୁଣିଆ ମାଟି ଚିହ୍ନେ ହଳୁଆ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ। ବିଷୟବସ୍ତୁଟି ହେଲା, ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। କୃଷିର ଉନ୍ନତି ପାଇଁ ଆମ ସମସ୍ତଙ୍କୁ ଅଣ୍ଟା ଭିଡ଼ି ଆଗକୁ ବାହାରିବାକୁ ପଡ଼ିବ। ବିଶେଷ କରି କୃଷକ ସମୁଦାୟ ଯଦି ଚେଷ୍ଟା କରିବେ, ତାହେଲେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ତେବେ ଯିବା ପୂର୍ବରୁ ଆମ ଠିକଣାଟି କହିଦେଉଛି। ଠିକଣାଟି ହେଲା କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdbbsr@hotmail.com।